ଆଜି ପାରଳା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କର ଆଜି 131ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀଙ୍କ ତରଫରୁ ତାକୁ କୋଟି କୋଟି ନମନ ଏବଂ କୋଟି କୋଟି ଶ୍ରଦ୍ଧାଞ୍ଜଳି। ଏବଂ ଆଜି ତାଙ୍କର ଏହି ପବିତ୍ର ଦିନ, ନିଶ୍ଚୟ ମୁଁ କହିବି ଯେ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ଏବଂ ଭାଷାଭିତ୍ତିକ ଗଠନ ଏବଂ ଦୁଇ ଦୁଇ ଥର ଗୋଲ ଟେବୁଲ ଲଣ୍ଡନରେ ତାଙ୍କର ପ୍ରସ୍ତାବ ଆଜି ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୋଇ ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିବାରୁ ଆମେ ଗର୍ବିତ ଏବଂ ଆମେ ତାକୁ କୋଟି କୋଟି ପ୍ରଣାମ କରୁଛୁ। ଏବଂ ନିଶ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ବହୁତ ଅବଦାନ ଏବଂ ଅତୁଳନୀୟ। ଆଉ ସେଥିପାଇଁ ନିଶ୍ଚୟ ତାଙ୍କର ମାର୍ଗ, ଏବଂ ମୁଁ ତ ବାର ବାର କହୁଛି, ତାଙ୍କର ଯେଉଁ ସିଷ୍ଟମ୍, ତାଙ୍କର ରାଜ ଶାସନ ଭିତରେ କି ଓଡ଼ିଶାରେ ଅନେକ ତାଙ୍କର ଅତୁଳନୀୟ ଅବଦାନ ଅଛି।
ଆଜି ଏକ ପବିତ୍ର ତିଥି, ମହାରାଜ ପାରଳା ମହାରାଜଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଇଠି ରାୟଗଡ଼ା ସ୍ଥିତ ଗଜପତି ଛକରେ ଆମେ ପାଳନ କରୁଛେ। ତାଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ବି ଆମେ ଅର୍ପଣ କରୁଛେ। ଏଠି ମାନ୍ୟବର ବିଧାୟକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ବି ଅଛନ୍ତି। ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରଦେଶ ଗଠନ ପ୍ରତି ହେଉ କି ଭାଷାଭିତ୍ତିକ ଯେଉଁ ଚିନ୍ତାଧାରା ପ୍ରତି, ପ୍ରତ୍ୟେକ ସ୍ଥିତିରେ ତାଙ୍କର କଳା ପ୍ରାଚୁର୍ଯ୍ୟ ଯେଉଁ ପ୍ରକାର ଭାବରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ତାଙ୍କର ଚିନ୍ତାଧାରା ସହିତ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ତାଙ୍କର ଚିନ୍ତାଧାରା ସହିତ ଆମେ ସମସ୍ତେ ସାମିଲ ହେବା ଏବଂ ଓଡ଼ିଶା ପ୍ରଦେଶକୁ ଆମେ ଆଗକୁ ବଢ଼ାଇବା।